ଏବେ ଗ୍ରୀନଲ୍ୟାଣ୍ଡ ଦଖଲ କରିବ ଆମେରିକା। ଭେନେଜୁଏଲା ପରେ ଏବେ ଗ୍ରୀନଲ୍ୟାଣ୍ଡ ଉପରେ ରହିଛି ଆମେରିକାର ନଜର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଗାମୀ ସପ୍ତାହରେ ବୈଦେଶିକ ସଚିବ ରୁବିଓ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ନେତାମାନଙ୍କୁ ଭେଟିବେ। ତେବେ ବିଶ୍ୱର ସୁରକ୍ଷା ଏବଂ ମିସାଇଲ ପ୍ରତିରୋଧ ପାଇଁ ଗ୍ରୀନଲ୍ୟାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆମେରିକାର ଶତ୍ରୁ ଦେଶମାନେ ମଧ୍ୟ ଏହି ସ୍ଥାନ ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟୁରୋପୀୟ ବନ୍ଧୁମାନଙ୍କୁ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି ଗମ୍ଭୀର ହେବାକୁ କହୁଛୁ। ସେମିତିକି ଯଦି ସେମାନେ କିଛି ନ କରନ୍ତି, ତେବେ ଆମେରିକା ନିଜେ କିଛି ବଡ଼ ପଦକ୍ଷେପ ନେବ ବୋଲି ଭାନ୍ସ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଡେନମାର୍କ ଚେତାବନୀ ଦେଇଛି ଆମେରିକାକୁ। ସେହିପରି ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ପଦକ୍ଷେପ ନେଲେ ପ୍ରଥମେ ଗୁଳି କରିବୁ, ପରେ ପ୍ରଶ୍ନ ପଚାରିବୁ ବୋଲି ଡେନମାର୍କ କହିଛନ୍ତି। ତେବେ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ଦିଆଯିବ ବୋଲି ଗତ କିଛି ଦିନ ହେଲା କହି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡରେ ଭରି ରହିଛି, ଯେହେତୁ ଗ୍ରୀନଲ୍ୟାଣ୍ଡରେ ଭରି ରହିଛି ପ୍ରାକୃତିକ ସମ୍ପଦ, ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାମରିକ ଉପକରଣ ନିର୍ମାଣ ପାଇଁ ଜରୁରୀ ଦୁର୍ଲଭ ଖଣିଜ ପଦାର୍ଥରେ ଭରି ରହିଛି ବରଫ ତଳେ। ଏହା ସହିତ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଜରୁରୀ ୟୁରାନିୟମ ମଧ୍ୟ ବରଫ ଦ୍ୱୀପରେ ରହିଛି। ସେଥିପାଇଁ ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଆମେରିକାର ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଥିବା ପିଟୁଫିକ୍ ସ୍ପେସ୍ ବେସ୍ ମାଧ୍ୟମରେ ଆମେରିକା ରୁଷ ଓ ଚୀନର ଆର୍କଟିକ୍ ଗତିବିଧି ଉପରେ ମଧ୍ୟ ନଜର ରଖିଛି। ଏହି ସବୁ କାରଣରୁ ଗ୍ରୀନଲ୍ୟାଣ୍ଡକୁ ସ୍ଥାୟୀ ଭାବେ ନିଜ ପାଖରେ ରଖିବାକୁ ଚାହୁଁଛି ଆମେରିକା। ତେବେ ଏପରି ଗ୍ରୀନଲ୍ୟାଣ୍ଡ ବାସିନ୍ଦାଙ୍କୁ ମଧ୍ୟ ଟଙ୍କା ଦେଇ ମନାଇବାକୁ ଚିନ୍ତା କରୁଛି ଆମେରିକା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।